ଧୀରେ ଧୀରେ ଡୁବିବାକୁ ବସିଲାଣି ସିନେମା ଜଗତର ଡ଼ଙ୍ଗା। ଗତ 9 ମାସ ମଧ୍ୟରେ ରାଜ୍ୟରେ 20ଟି ଓଡ଼ିଆ ସିନେମା ମୁକ୍ତିଲାଭ କରିଥିଲେ ହେଁ ହାରାହାରି ହିସାବ ଅନୁଯାୟୀ ହଲ୍ରେ ସପ୍ତାହକରୁ ଉର୍ଦ୍ଧ୍ୱ କେହି ତିଷ୍ଠି ପାରିନାହାନ୍ତି। ଏମିତିକି କେତେଗୁଡ଼ିଏ ଓଡ଼ିଆ ସିନେମା କେବଳ ଭୁବନେଶ୍ୱର, କଟକରେ ଥିବା ହଲ୍ରେ ହିଁ ଚାଲିପାରିଛି। ସେହିପରି କିଛି ପ୍ରଯୋଜକ କେବଳ ଗ୍ରାଣ୍ଡ ପ୍ରିମିୟର ଶୋକୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରି ସିନେମାର ନାୟକ, ନାୟିକା ଓ ତାଙ୍କ ପରିବାରବର୍ଗ ଏବଂ ପ୍ରଯୋଜକଙ୍କ ପରିଚିତ ଲୋକମାନଙ୍କ ଉପସ୍ଥିତିରେ ଶୋକୁ ଚଳାଇଛନ୍ତି। ଏହି ସମୟ ମଧ୍ୟରେ ବିଭିନ୍ନ ଘରୋଇ ଚ୍ୟାନେଲ ଓ ଓଟିଟି ପ୍ଲାଟଫର୍ମରେ ଆଉ 30ଟି ଓଡ଼ିଆ ସିନେମା ମୁକ୍ତିଲାଭ କରିଛି। ସେଗୁଡ଼ିକର ଅବସ୍ଥା ମଧ୍ୟ ତଦ୍ରୂପ। ପ୍ରଯୋଜକମାନେ ବାଧ୍ୟ ହୋଇ ଓଟିଟି ଓ ଘରୋଇ ଚ୍ୟାନେଲକୁ ଶାଗମାଛ ଦରରେ ନିଜ ସିନେମାର କପିରାଇଟ୍ ବିକି ଦେଇଛନ୍ତି। ଗତ 9 ମାସର ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି ଓଡ଼ିଆ ସିନେମା ଶିଳ୍ପର ସ୍ଥିତି କେତେ ସାଂଘାତିକ। ହେଲେ ଓଡ଼ିଆ ସିନେମା ଶିଳ୍ପ ଅଧୋଗତିର ଧାରାକୁ ମୁକୁଳି ପାରୁନି। ବଲିଉଡକୁ ଟକ୍କର ଦେଇ ଦକ୍ଷିଣ ଭାରତୀୟ ସିନେ ଜଗତ ସଫଳତାର ଶୀର୍ଷ ଛୁଇଁବାକୁ ବସିଥିବା ବେଳେ ଓଡ଼ିଆ ସିନେ ଶିଳ୍ପର ଡଙ୍ଗା ବୁଡ଼ିବାକୁ ବସିଲାଣି। ଅତୀତରେ ପୂଜା ପାର୍ବଣ ଯେପରିକି ରଜ, ଦଶହରା, ହୋଲି, ଦୀପାବଳି ଭଳି ସମୟରେ ହଲ୍ରେ ନୂଆ ଓଡ଼ିଆ ସିନେମା ମୁକ୍ତିଲାଭ କଲେ ଓ ଓଡ଼ିଆ ଦର୍ଶକ ତାହାକୁ ଦେଖନ୍ତି। ଦିନକୁ ଚାରୋଟି ଲେଖାଏଁ ଶୋ ହାଉସଫୁଲ୍ ହୋଇଯାଏ। ସେହି ଅନୁଯାୟୀ ଦେଖିବାକୁ ଗଲେ ଆଗକୁ ଦଶହରା ଅବସରରେ ମୁକ୍ତିଲାଭ ଅପେକ୍ଷାରେ କିଛି ଓଡ଼ିଆ ଚଳଚ୍ଚିତ୍ର ଧାଡ଼ିରେ ଅଛନ୍ତି। ହେଲେ ବର୍ତ୍ତମାନ ସ୍ଥିତି ଯାହା, ଯଦି ସେ ଚଳଚ୍ଚିତ୍ରଗୁଡ଼ିକ ଦର୍ଶକୀୟ ଆଦୃତି ହାସଲ କରିନପାରିବ, ତେବେ ଓଡ଼ିଆ ସିନେମା ଶିଳ୍ପ ବୁଡ଼ିଯିବା ନେଇ ସିନେ ସମୀକ୍ଷକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ଓଡ଼ିଆ ସିନେମା ନ ଦେଖିବା ପଛରେ ଅନେକ ଗୁଡ଼ିଏ କାରଣ ଅଛି ବୋଲି ସିନେ ସମୀକ୍ଷକମାନେ ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କ କହିବା କଥା, ପୂର୍ବ କାଳରେ ଓଡ଼ିଆ ସିନେମାର ମୌଳିକତା ରହୁଥିଲା। ଯଦିଓ ଗୋଟିଏ ଦୁଇଟି ବାହାରୁ କପି ହେଉଥିଲା, ତାହା ଦର୍ଶକ ଠଉରାଇ ପାରୁନଥିଲେ, କାରଣ ଅନ୍ୟ ଭାଷାର ଚଳଚ୍ଚିତ୍ର ଲୋକେ ଦେଖିବାକୁ ପାଉନଥିଲେ କିମ୍ବା ସେଥିରେ ତାଙ୍କର ରୁଚି ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନର ଯୁବପିଢ଼ିଙ୍କ ପାଖରେ ମନୋରଞ୍ଜନର ମାଧ୍ୟମ ଅଧିକ। ଇଣ୍ଟରନେଟର ଦ୍ରୁତ ପ୍ରସାର ପରେ ସେମାନେ ଏବେ ଭାରତୀୟ ଭାଷାର ସିନେମା ବ୍ୟତୀତ ଇଂରାଜୀ, ରୁଷ, ଚୀନ, ଫ୍ରାନ୍ସ ଆଦି ରାଷ୍ଟ୍ରର ୱେବ୍ ସିରିଜ୍ ଓ ଚଳଚ୍ଚିତ୍ର ଆରାମରେ ଦେଖିପାରୁଛନ୍ତି। ଯେଉଁ ସିନେମା ବା ୱେବ୍ ସିରିଜ୍ର କାହାଣୀ ସେମାନଙ୍କୁ ଭଲ ଲାଗୁଛି, ସେଗୁଡ଼ିକ ଭାଷା ବୁଝି ନପାରିଲେ ବି ସବ୍ ଟାଇଟେଲ୍ ଦେଖି ପୂରା ସିନେମା ସିରିଜ୍ ଦେଖି ନେଉଛନ୍ତି। ତେଣୁ ଅନ୍ୟ ଭାଷାରୁ କପି ହେଉଥିବା ଓଡ଼ିଆ ସିନେମା ସେମାନଙ୍କ ମନକୁ ପାଉନି। ଆଉ ଗୋଟିଏ କାରଣ ହେଲା, ପୁରୁଣା ଦର୍ଶକ ବି ସିନେମାରୁ ମୁହଁ ଫେରାଇବାକୁ ଲାଗିଲେଣି। ସେମାନଙ୍କ ଅଭିଯୋଗ ହେଲା, କପି ସିନେମା ହେଲେ ବି ଯଦି ସେଥିରେ କଳାକାରଙ୍କ ଦମଦାର ଅଭିନୟ ଦେଖିବାକୁ ମିଳନ୍ତା। ସେମାନଙ୍କ ଅଭିଯୋଗ ହେଲା, କପି ସିନେମା ହେଲେ ବି ଯଦି ସେଥିରେ କଳାକାରଙ୍କ ଦମଦାର ଅଭିନୟ ଦେଖିବାକୁ ମିଳନ୍ତା, ସେମାନେ ଦେଖନ୍ତେ। କିନ୍ତୁ ଏବେ ଓଡ଼ିଆ ସିନେ ଜଗତର ଏକ ପ୍ରକାର କଳାକାର ମରୁଡ଼ି ଦେଖାଦେଲାଣି। ସେହିପରି ଅନ୍ୟ ଏକ ବଡ଼ କାରଣ ହେଲା, ଓଡ଼ିଶାରେ ଥିବା ହଲ୍ଗୁଡ଼ିକରେ ମାଲିକମାନେ ଓଡ଼ିଆ ସିନେମାକୁ ନେଇ ଆଦୌ ଉତ୍ସାହିତ ନୁହନ୍ତି। ତାହାର କାରଣ ହେଲା, ବଲିଉଡ଼ ଓ ହଲିଉଡ଼ ସିନେମାର ଯେତେ ଲୋକପ୍ରିୟତା ରହୁଛି ବା ସେ ଚଳଚ୍ଚିତ୍ରଗୁଡ଼ିକ ଯେତେ ଆୟ ହେଉଛି, ତାହା ଓଡ଼ିଆ ସିନେମା ଦେଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।